ରାଜଧାନୀ ଭୁବନେଶ୍ୱରଠାରୁ ବହୁ ଦୂରରେ ଓଡ଼ିଶାର ଏଭଳି ଏକ ପାହାଡ଼ି ଇଲାକା, ଯାହା ପ୍ରତିଟି ମନକୁ କରେ ମତୁଆଲା। ଏଠି ପାହାଡ଼, ପବନ, ଘନ ବନାନୀ ସହ ଏକାତ୍ମ ହୋଇଯାଇଛି ସୁଉଚ୍ଚ ଝରଣା। ଏଠି ଝରଣା ଗାଉଛି ଜୀବନର ଗୀତ। ଲାଗୁଛି ସତେ ଯେମିତି ଝରଣା ରୂପରେ ସ୍ୱର୍ଗରୁ ଧରାପୃଷ୍ଠକୁ ଝରି ଆସୁଛି ଅଦୃଶ୍ୟ ସତ୍ତାଙ୍କର କରୁଣାର ଝର। ପାହାଡ଼ ବୁକୁରେ ଆଙ୍କି ଦେଉଛି ଅଙ୍କାବଙ୍କା ନିର୍ଝରିଣୀର ଅପୂର୍ବ ମାଳଟିଏ। ଏ ଦୃଶ୍ୟ ପ୍ରକୃତରେ ମନ ହୃଦୟକୁ ଆନମନା କରୁଛି। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆପଣ ବି ବିଭର୍ଣ୍ଣ ହୋଇ ରହିପାରିବେନି। ସେଇଥିପାଇଁ ତ ଏହାକୁ କୁହାଯାଉଛି ଓଡ଼ିଶାର ଭୂସ୍ୱର୍ଗ, ଯେଉଁଠି ମଣିଷ ପ୍ରକୃତିର କୋଳରେ କରେ ଉପାସନା, ଖୋଜେ ପୁଣି ଜୀବନର ଉପାଦାନ। ଆମେ କହୁଛୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗୁଞ୍ଜିୱାଡ଼ା ଜଳପ୍ରପାତର କଥା। ଦିନେ ଏ ଅଞ୍ଚଳର କଥା କହିଲେ ନକ୍ସଲଙ୍କ ଛବି ମନକୁ ଆସିଯାଉଥିଲା। ଏବେ କିନ୍ତୁ ଏଠାକୁ ଛୁଟୁଛି ପର୍ଯ୍ୟଟକଙ୍କର ଭିଡ଼। ଗୁରୁପ୍ରିୟା ସେତୁ ହେବା ପରେ ଗୁଞ୍ଜିୱାଡ଼ା ଜଳପ୍ରପାତ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଛୁଟି ଆସୁଛନ୍ତି ଲୋକେ। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଆନ୍ଧ୍ର ସହ ଅନ୍ୟ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି ଗୁଞ୍ଜିୱାଡ଼ାର ପ୍ରକୃତିକୁ ଉପଭୋଗ କରିବାକୁ। ଥରେ ଆପଣ ଆସିଲେ ବି ଯିବାକୁ ଜମା ମନେ କରିବେନି। ପାହାଡ଼ର ଅଙ୍କାବଙ୍କା ପଥ ଦେଇ ଝରି ଆସିବା ପରେ 200 ଫୁଟ ଉଚ୍ଚରୁ ପଡ଼ୁଛି ଝରଣାର ପାଣି। ଏଠି ଏ ଝରଣା, ପାହାଡ଼, ସବୁଜ ବନାନୀକୁ ଦେଖିଲେ ଲାଗୁଛି ଇଏ କୌଣସି ସୀମା ଭିତରେ ଆବଦ୍ଧ ନୁହେଁ। ୟା ପାଖରେ ସୀମା ଗୋଟିଏ ଶବ୍ଦ ମାତ୍ର। ଏଠାକୁ ଆସି ଏହାର ସୌନ୍ଦର୍ଯ୍ୟରେ ମଜ୍ଜିଗଲା ପରେ କେହି ନିଜକୁ କୌଣସି ନିର୍ଦ୍ଦିଷ୍ଟ ସୀମା ଭିତରେ ଆବଦ୍ଧ ରଖିବା ଅସମ୍ଭବ ମନେହୁଏ।
बहुत सुंदर प्लेस है और आने को बहुत जंगल में है, वाटरफॉल बहुत अच्छा है।
This is a very beautiful place and which is called as Gunjivada and which is nearby to Sileru, which is about 60 kilometers from Sileru, and we like the place. Some of our relatives mentioned that this place was very beautiful, so we came here. It looks very beautiful. Nearby to Andhra, this is one of the waterfalls which was biggest waterfall which we have seen so far.
Gunjiwada ଜଳପ୍ରପାତର ଭୌଗୋଳିକ ଅବସ୍ଥିତିକୁ ଦେଖିଲେ ଏହା ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମରାଜୁ ଜିଲ୍ଲା ଅନ୍ତର୍ଗତ ପେଦାବାୟଲ୍ଲୁ ମଣ୍ଡଳର ଜାମିଗୁଡ଼ା ପଞ୍ଚାୟତର ଗୁଞ୍ଜିୱାଡ଼ା ଗାଁ ମୁଣ୍ଡରେ ଅଛି, ଯାହାକି ଓଡ଼ିଶା ସୀମାରୁ ମାତ୍ର କେଇ କିଲୋମିଟର ଦୂର କହିଲେ ଭୁଲ ହେବନି। ତେବେ ଏଠାକୁ ଯିବାକୁ ହେଲେ ଚିତ୍ରକୁଣ୍ଡା ପରେ ଗୁରୁପ୍ରିୟା ସେତୁ ଦେଇ ପାଫେରମେଟଲା ପଞ୍ଚାୟତ ଅତିକ୍ରମ କରିବାକୁ ପଡ଼ିବ। ଆଉ ପାଫେରମେଟଲାଠାରୁ ପାଖାପାଖି 7 କିଲୋମିଟର ଜଙ୍ଗଲ, ପାହାଡ଼ ଓ ନଈନାଳ ଅତିକ୍ରମ କରିବା ପରେ ଗୁଞ୍ଜିୱାଡ଼ା ଗାଁ ମୁଣ୍ଡରେ ରହିଛି ଏହି ପ୍ରକୃତିର ଅପୂର୍ବ ପସରା।
ଗୁଞ୍ଜିୱାଡ଼ା ୱାଟରଫଲ୍ ନାଁ ଶୁଣିକି ଏଠିକି ଆସିଥିଲି। ଏଠିକି ଆସି ବହୁତ ଭଲ ଲାଗୁଛି। ଆଉ ଏଠିକି ଆନ୍ଧ୍ରରୁ ଆଉ ଓଡ଼ିଶାରୁ ବି ବହୁତ ପର୍ଯ୍ୟଟକ ଏଠି ଆସୁଛନ୍ତି। ଯେହେତୁ ଏଇଟା ବର୍ଡ଼ରରେ ଅଛି, ରାସ୍ତାଘାଟର ଏତେ ସୁବିଧା ନାହିଁ। ଯଦି ଓଡ଼ିଶା ସରକାର ଆ ପ୍ରତି ଧ୍ୟାନ ଦିଅନ୍ତେ, ରାସ୍ତା ସୁବିଧା ହେଲେ ପର୍ଯ୍ୟଟକ ବହୁତ ଏଠିକି ଆସନ୍ତେ, ଏ ଜାଗାର ବି ଉନ୍ନତି ହୁଅନ୍ତା।
Place is so nice, and so far in Andhra Pradesh, this is the biggest waterfalls, I think so. And it is cool place where family members can have a trip around here, like friends can have trip. Yeah, from AP we came from AP. From AP we came to Odisha and then to here. Odisha government should work on that roads and traveling facilities. If there are more facilities, more tourists may come here, and it would be nice tourist place.
ସରକାର ଏ ପର୍ଯ୍ୟଟନ ସ୍ଥଳର ବିକାଶ ଉପରେ ଗୁରୁତ୍ୱ ଦେଲେ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ ଏବଂ ରାଜ୍ୟ ରାଜକୋଷ ମଧ୍ୟ ଲାଭବାନ ହେବ। ଏଥିପାଇଁ ଆବଶ୍ୟକ ଯଥେଷ୍ଟ ପ୍ରଚାର ଓ ପ୍ରସାର।
ଯଦି ଆପଣ ପରିବେଶକୁ ମନଭରି ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ସ୍ୱାଭିମାନ ଅଞ୍ଚଳକୁ ଆସନ୍ତୁ, କାରଣ ଗୁରୁପ୍ରିୟା ପରେ ଏବେ ସ୍ୱାଭିମାନ ଅଞ୍ଚଳରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହି ଗୁଞ୍ଜିୱାଡ଼ା ଜଳପ୍ରପାତ। ତେବେ ଏଠାକାର ରାସ୍ତାଘାଟ ସମେତ ଭିତ୍ତିଭୂମିର ବିକାଶ କରାଗଲେ ହୁଏତ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଘଟିପାରନ୍ତା। ଆନ୍ଧ୍ର ଓଡ଼ିଶା ଗୁଞ୍ଜିୱାଡ଼ି ଜଳପ୍ରପାତ ନିକଟରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।